ହାଇକୋର୍ଟରୁ ନିରାଶ ହେଲେ ବିଜେଡି ବିଧାୟକ ବିଜୟଶଙ୍କରଙ୍କ ବାନ୍ଧବୀ ସୋମାଲିକା ଦାସ। କଟକ ବିବାହ ପଞ୍ଜୀକରଣ ଅଧିକାରୀଙ୍କ ନିକଟରେ ବିଜୟଶଙ୍କରଙ୍କର ବିବାହ ଆବେଦନ ଉପରେ ରୋକ୍ ଲଗାଇବାକୁ ସୋମାଲିକାଙ୍କ ଆବେଦନକୁ ଖାରଜ କରିଦେଇଛନ୍ତି ହାଇକୋର୍ଟ। କଟକ ବିବାହ ପଞ୍ଜୀକରଣ ଅଧିକାରୀଙ୍କ ନିକଟରେ ମାମଲା ଚାଲିଥିବା ଦର୍ଶାଇ ହାଇକୋର୍ଟ ଏହାକୁ ଖାରଜ କରିଛନ୍ତି। ସୋମାଲିକାଙ୍କର ଅଭିଯୋଗ ଉପରେ କଟକ ବିବାହ ପଞ୍ଜୀକରଣ ଅଧିକାରୀ ତଦନ୍ତ କରିଛନ୍ତି। ଆସନ୍ତା 7 ତାରିଖରେ ବିବାହ ପଞ୍ଜୀକରଣ ଅଧିକାରୀଙ୍କ କାର୍ଯ୍ୟାଳୟରେ ହାଜର ହେବା ପାଇଁ ବିଜୟଶଙ୍କର, ତାଙ୍କର ଭାବି ପତ୍ନୀ ଏବଂ ବାନ୍ଧବୀ ସୋମାଲିକାଙ୍କୁ ନୋଟିସ୍ ହୋଇଛି। ଏପରିସ୍ଥଳେ ହାଇକୋର୍ଟରେ ସୋମାଲିକା ଦାଖଲ କରିଥିବା ଆବେଦନ ଉପରେ ଶୁଣାଣି ପାଇଁ କୋର୍ଟ ମନା କରିଦେଇଛନ୍ତି। ବିଜୟଶଙ୍କର ଅନ୍ୟ ଜଣେ ଯୁବତୀଙ୍କୁ ବିବାହ ପାଇଁ କଟକ ବିବାହ ପଞ୍ଜୀକରଣ ଅଧିକାରୀଙ୍କ କାର୍ଯ୍ୟାଳୟରେ ଆବେଦନ କରିଛନ୍ତି, ଯାହାକୁ ବିରୋଧ କରି ବିଜୟଙ୍କର ବାନ୍ଧବୀ ସୋମାଲିକା ବିବାହ ପଞ୍ଜୀକରଣ ଅଧିକାରୀଙ୍କ ନିକଟରେ ଆପତ୍ତି ଆବେଦନ କରିଥିଲେ। ହାଇକୋର୍ଟରୁ ନିରାଶ ହେଲେ ବିଜେଡି ବିଧାୟକ ବିଜୟଶଙ୍କରଙ୍କ ବାନ୍ଧବୀ ସୋମାଲିକା ଦାସ। କଟକ ବିବାହ ପଞ୍ଜୀକରଣ ଅଧିକାରୀଙ୍କ ନିକଟରେ ବିଜୟଶଙ୍କରଙ୍କର ବିବାହ ଆବେଦନ ଉପରେ ରୋକ୍ ଲଗାଇବାକୁ ସୋମାଲିକାଙ୍କ ଆବେଦନକୁ ଖାରଜ କରିଦେଇଛନ୍ତି ହାଇକୋର୍ଟ। କଟକ ବିବାହ ପଞ୍ଜୀକରଣ ଅଧିକାରୀଙ୍କ ନିକଟରେ ମାମଲା ଚାଲିଥିବା ଦର୍ଶାଇ ହାଇକୋର୍ଟ ଏହାକୁ ଖାରଜ କରିଛନ୍ତି। ସୋମାଲିକାଙ୍କର ଅଭିଯୋଗ ଉପରେ କଟକ ବିବାହ ପଞ୍ଜୀକରଣ ଅଧିକାରୀ ତଦନ୍ତ କରିଛନ୍ତି। ଆସନ୍ତା 7 ତାରିଖରେ ବିବାହ ପଞ୍ଜୀକରଣ ଅଧିକାରୀଙ୍କ କାର୍ଯ୍ୟାଳୟରେ ହାଜର ହେବା ପାଇଁ ବିଜୟଶଙ୍କର, ତାଙ୍କର ଭାବି ପତ୍ନୀ ଏବଂ ବାନ୍ଧବୀ ସୋମାଲିକାଙ୍କୁ ନୋଟିସ୍ ହୋଇଛି। ଏପରିସ୍ଥଳେ ହାଇକୋର୍ଟରେ ସୋମାଲିକା ଦାଖଲ କରିଥିବା ଆବେଦନ ଉପରେ ଶୁଣାଣି ପାଇଁ କୋର୍ଟ ମନା କରିଦେଇଛନ୍ତି। ବିଜୟଶଙ୍କର ଅନ୍ୟ ଜଣେ ଯୁବତୀଙ୍କୁ ବିବାହ ପାଇଁ କଟକ ବିବାହ ପଞ୍ଜୀକରଣ ଅଧିକାରୀଙ୍କ କାର୍ଯ୍ୟାଳୟରେ ଆବେଦନ କରିଛନ୍ତି, ଯାହାକୁ ବିରୋଧ କରି ବିଜୟଙ୍କର ବାନ୍ଧବୀ ସୋମାଲିକା ବିବାହ ପଞ୍ଜୀକରଣ ଅଧିକାରୀଙ୍କ ନିକଟରେ ଆପତ୍ତି ଆବେଦନ କରିଥିଲେ।